ତୋ ଦେହର ଏଇ ମଲାଟ ଉପରେ ଲେଖିଦେଇଛି ମୋ ନାଁ।
ତୋ ନାଁ ପାଖେ ମୋ ନାଁ ଲେଖିଛି ସବୁବେଳେ ପାଖେ ଥା।
ତୋ ଦେହର ଏଇ ମଲାଟ ଉପରେ ଲେଖିଦେଇଛି ମୋ ନାଁ।
ତୋ ନାଁ ପାଖେ ମୋ ନାଁ ଲେଖିଛି ସବୁବେଳେ ପାଖେ ଥା।
ଯୁଆଡ଼େ ଗଲେ ବି ତୋ ପାଖରେ ଆସି, ଯୁଆଡ଼େ ଗଲେ ବି ତୋ ପାଖରେ ଆସି ଅଟକି ଯାଏ ମୋ ପାଦ। ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ତୋ ପାଖରେ ମୋର କାହାଣୀ ଆରମ୍ଭ, ତୋ ପାଖରେ ପୁଣି ଶେଷ।
ଯେବେଠାରୁ ଏଇ ଜୀବନେ ଆସିଲୁ, ଓଠରୁ ସରେନା ହସ।
କହ ସଚ ଗୁଣ ହେଇଯାଏ ଶୁଣି, କହ ସଚ ଗୁଣ ହେଇଯାଏ ଶୁଣି, କଥା କର ଦୁଇ ପଦ। ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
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 ତୋ ପାଖରେ ମୋର କାହାଣୀ ଆରମ୍ଭ, ତୋ ପାଖରେ ପୁଣି ଶେଷ।
ଯେବେଠାରୁ ଏଇ ଜୀବନେ ଆସିଲୁ, ଓଠରୁ ସରେନା ହସ।
ତୋ ପାଖରେ ମୋର କାହାଣୀ ଆରମ୍ଭ, ତୋ ପାଖରେ ପୁଣି ଶେଷ।
ଯେବେଠାରୁ ଏଇ ଜୀବନେ ଆସିଲୁ, ଓଠରୁ ସରେନା ହସ।
କହ ସଚ ଗୁଣ ହେଇଯାଏ ଶୁଣି, କହ ସଚ ଗୁଣ ହେଇଯାଏ ଶୁଣି, କଥା କର ଦୁଇ ପଦ। ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ନମସ୍କାର, ମୁଁ ଆଶିଷ ସିଙ୍ଗର, ରାଜଧାନୀ ଅପେରାର।
ରାଜଧାନୀ ଅପେରାରେ ସିଙ୍ଗର?
ଆଜ୍ଞା।
ଆ ପୂର୍ବରୁ କେଉଁ ପାର୍ଟିରେ ଥିଲେ ଆପଣ?
ୟା ପୂର୍ବରୁ ଅନେକ ପାର୍ଟି ତ କାମ କରିଛି, ତଥାପି ଶିବାନୀ ଥିଲି, ତାପରେ ଓଡ଼ିଶା ରଙ୍ଗମଞ୍ଚ ଯାଇଥିଲି, ଆଉ ଇଷ୍ଟର୍ଣ୍ଣ ଅପେରାରେ କାମ କରିଥିଲି। ଏମିତି ଅନେକ ଛୋଟ ବଡ଼ ପାର୍ଟିରେ କାମ କରିଛି।
ଆପଣ ଯେଉଁ ଯାତ୍ରା ପାର୍ଟିରେ ଷ୍ଟାର୍ଟିଂରୁ ସିଙ୍ଗର ହିସାବରେ ଜଏନ୍ କରିଛନ୍ତି?
ଆଜ୍ଞା।
ଷ୍ଟାର୍ଟିଂ ଯାତ୍ରା ପାର୍ଟି କ'ଣ ଥିଲା?
ଷ୍ଟାର୍ଟିଂ ଯାତ୍ରା ପାର୍ଟି ଗୋଟେ ଛୋଟ ପାର୍ଟିରେ ଏଣ୍ଟ୍ରି କରିଥିଲି ପ୍ରଥମେ। ସେ ପାର୍ଟି ତ ଆଉ ଚାଲୁନି। ବାଲେଶ୍ୱରର ଗୋଟେ ଛୋଟ ପାର୍ଟି ହେଇଥିଲା ଜୟ ମା ଦୁର୍ଗା। ସେ ପାର୍ଟି ଜଷ୍ଟ ଯାଇଥିଲି, ଅଳ୍ପ ଦିନ ପରେ ବନ୍ଦ ହେଇଗଲା। ଛୋଟବେଳଠୁ ମୋର ଗୋଟେ ଆଶା ଥିଲା ଗୀତ ଗାଇବା ଏସବୁ ଲାଇନ୍କୁ, ସେଥିପାଇଁ ମୋତେ ଟିକେ ଭଲ ଲାଗେ ଗୀତ ଗାଇବାକୁ। ପରେ ପରେ ମୁଁ ଚେଷ୍ଟା କଲି କେମିତି ଗୀତ ଗାଇବି, ଆସି ଏଇ ଜାଗାରେ ପହଞ୍ଚି ଆଉ।
ଏବେ ଯାତ୍ରା ପାର୍ଟିରେ ଯେଉଁ ଗୀତ ଗାଉଛନ୍ତି ଆପଣ, ରାଜଧାନୀ ଅପେରା, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା। ରାଜଧାନୀ ଅପେରା ତ ସବୁଠୁ ପ୍ରାୟ ଯେତେ ଅପେରା ମୁଁ ଯାଇଛି ସବୁଠୁ ମୋତେ ଭଲ ଲାଗୁଛି ବୋଲି ମୁଁ ଏଠି ରହିଛି ଏପର୍ଯ୍ୟନ୍ତ।
ରାଜଧାନୀ ଅପେରାରେ କେତେ ବର୍ଷ ହେଇଗଲାଣି?
ଆରମ୍ଭରୁ 3 ବର୍ଷ ହେଇଗଲା। ମୋତେ ବହୁତ ଭଲ ଲାଗେ ଯେ କି ବହୁତ ବଡ଼ ବଡ଼ ହିରୋ କାମ କରୁଛନ୍ତି, ତାଙ୍କ ପଛପଟେ ମୋତେ ଗୀତ ଗାଇବାକୁ ଭଲ ଲାଗେ, ବହୁତ ଖୁସି ଲାଗୁଛି। ଯେଉଁଟାକି ଆଗରୁ ବି ଥିଲେ ବହୁତ ବଡ଼ ବଡ଼ ପ୍ରତାପ ଭାଇ ଥିଲେ, ତାଙ୍କ ପରେ ବି ଜୀବନ ଭାଇ ଅଛନ୍ତି, ଆଉ ଆକାଶ ନନ୍ଦ ଏଇ ଏବେ ଆସିଛନ୍ତି ଆମର କୋଣାର୍କରୁ ଯେଉଁ ଥିଲେ ରୁଦ୍ର ଭାଇ, ସେମାନେ ଭଲ ଭଲ ଆର୍ଟିଷ୍ଟ, ତାଙ୍କ ସହିତ କାମ କରିବାକୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗକୁ ଆପଣ କ'ଣ କ୍ୟାରିୟର କରିବେ?
ଆଗକୁ କ୍ୟାରିୟର କିଛି ବାଛି ନେଇ, ଯଦି ସେଇ ଗୀତ ଗାଇବ ମୋର ପେସା ତ, ଆଉ ସେଇଟା ନିଶା, ସେଇଟା ପେସା।
ଏଇଟା ନିଶା, ଏଇଟା ପେସା।
ହଁ।
ଆପଣଙ୍କ ଘର କୋଉଠି?
ଆମ ଘରଟା କେନ୍ଦୁଝର ଡିଷ୍ଟ୍ରିକ୍ଟ, ହାଟଡି ବ୍ଲକ, ଆନନ୍ଦପୁର, ପଡ଼ିଆରିପଲ୍ଲୀ, ଆତରିଗଣା ଗ୍ରାମର। ତୋ ଆଖିର ଭାଷା, ତୋ ଓଠର ଭାଷା, ତୋ ଆଖିର ଭାଷା, ତୋ ଓଠର ଭାଷା, ମତେ ପଢ଼ିବାକୁ କରିଦେଲୁ ବାଧ୍ୟ। ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ, ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ। ଏ ଗୀତ ଅରୁଣ ମନ୍ତ୍ରୀ ଲେଖିଛନ୍ତି, ଆଉ ଏ ଗୀତ ସଜେଇଛନ୍ତି ଜାଣିଥିବେ ବର୍ତ୍ତମାନ ଯାତ୍ରା ଜଗତର ଆଗଧାଡ଼ିର ବିକାଶ ସାର୍, ବହୁତ ସୁନ୍ଦର ସଜେଇଛନ୍ତି ଲଭ୍ ସଙ୍ଗ।
ଆଉ କ'ଣ କହିବେ ଦର୍ଶକକୁ ଆପଣଙ୍କ ସଙ୍ଗୀତ?
ଆଉ ଦର୍ଶକ ମୁଁ କହୁଛି, ଯେଉଁ କରୋନା ମହାମାରୀ ଗଲା, ୟା ପରେ ଆମେ ବି ବହୁତ ସଙ୍କଟରେ ପଡ଼ିଛୁ। ସବୁ ଦର୍ଶକମାନେ ବି ଯେଉଁ ମନୋରଞ୍ଜନଟା ପାଉଥିଲେ ସେଇଟା ପାଇପାରୁନାହାନ୍ତି। ଯାଉ ବହୁତ ଭଲ ଲାଗୁଛି, ପୁଣି ସେଇ ମଞ୍ଚ ଫେରି ପାଇଛନ୍ତି, ଆଉ ଆମେ ମଧ୍ୟ ମଞ୍ଚରେ ଆପଣମାନଙ୍କୁ କଳା ପରିବେଷଣ କରିବୁ, ଏଇଟା ବି ମୋତେ ବହୁତ ଭଲ। ଆଉ ଦର୍ଶକ ଭଲ ପାଇବା ଆମ ପାଇଁ ଟିକେ ଆହୁରି ଭଲ